ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଆଜି କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଜଟଣୀର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଭାରତ ବନ୍ଦ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଜଟଣୀର ବିଭିନ୍ନ ସ୍ଥାନରେ କଂଗ୍ରେସ ଓ ବାମ ଦଳଗୁଡ଼ିକ ପକ୍ଷରୁ ବନ୍ଦ ପାଳନ କରାଯାଇଅଛି। ସ୍ଥାନୀୟ ବେଲପଡ଼ା ବଜାରଠାରେ କୃଷକ ସଭାର ଆବାହକ ସାରଙ୍ଗଧର ବେହେରାଙ୍କ ନେତୃତ୍ୱରେ ଶତାଧିକ କୃଷକ ଖୋର୍ଦ୍ଧା ଜଟଣୀ ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ କରି ଗିରଫ ହୋଇଥିଲେ। ଏହି ରାସ୍ତାରୋକ କାର୍ଯ୍ୟକ୍ରମରେ ଗଙ୍ଗାଧର ମାଝୀ, ଜନାର୍ଦ୍ଦନ ପ୍ରଧାନ, ରସିକ ମହାପାତ୍ର, ବୃନ୍ଦାବନ ଜେନା, ଟୁକୁନା ମହାପାତ୍ର, ରଙ୍ଗନିଧି ରାଉତରାୟ, ଟିକିନା ନାୟକ, ସଦାଶିବ ପାଣ୍ଡିଆ, ଅଇଁଠି ନାୟକ, ସାଦବ ନାୟକ, ବିପିନ ସୁନ୍ଦରା ଇତ୍ୟାଦି ଯୋଗ ଦେଇ। ଜଟଣୀ ପ୍ରଦୀପ କୁମାର ମାଥଙ୍କ ରିପୋର୍ଟ, P9 news Odia.